ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତା 19 ତାରିଖରେ ପବିତ୍ର ଜନ୍ମାଷ୍ଟମୀ ସାରା ଭାରତବର୍ଷରେ ପାଳନ କରାଯିବ। ଏହି ଦିନରେ ଘରେ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଧୁମଧାମରେ ଜନ୍ମ ଉତ୍ସବ ପାଳନ କରାଯାଇଥାଏ ଏବଂ ଏହି ବ୍ରତ ଭକ୍ତମାନେ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ କରିଥାନ୍ତି। ଯାହାର ସନ୍ତାନ ପ୍ରାପ୍ତି ହୋଇନଥାଏ, ସେହିମାନେ ଏହି ବ୍ରତକୁ ନିଷ୍ଠାର ସହ ପାଳନ କରିବା ଦ୍ୱାରା ତାଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଯାହାର ଯେପରି ମନୋବାଞ୍ଛା ଥିଲେ ମଧ୍ୟ ଯଦି ସେ ଏହି ବ୍ରତକୁ କରିଥାଏ, ତେବେ ତାର ମନୋବାଞ୍ଛା ପ୍ରଭୁ ଶ୍ରୀକୃଷ୍ଣ ପୂରଣ କରିଥାନ୍ତି। ଯେଉଁ ଲୋକ ଏହି ଜନ୍ମାଷ୍ଟମୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେମାନେ କୃଷ୍ଣ ଜନ୍ମ ହେବା ପୂର୍ବରୁ ରାତି 11 ଘଣ୍ଟା 30 ସୁଦ୍ଧା ଗାଧୋଇ ପଡ଼ନ୍ତୁ ଏବଂ ପାଣିରେ କଳା ଜିରା ମିଶାଇ ଗାଧୋଇଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ଏବଂ ଏହାପରେ ଠାକୁର ପୂଜା ସାମଗ୍ରୀରେ କିଛି ଗଙ୍ଗା ପାଣି ଛିଞ୍ଚି ପୂଜା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରସାଦ ପାଇଁ ରଖିଥିବା ଖାଦ୍ୟ ସାମଗ୍ରୀରେ ତୁଳସୀ ପତ୍ର ରଖିବା ଉଚିତ। ଏହା ସହିତ 5ଟି ବିଶେଷ ସାମଗ୍ରୀ ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ଉଚିତ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଗାଁରେ ରହୁଛନ୍ତି, ତାହେଲେ ପ୍ରଭୁଙ୍କ ନାମରେ ସମର୍ପଣ ଉଦ୍ଦେଶ୍ୟରେ ଗାଈ ଓ ବାଛୁରୀ ଆଣି ଘରେ ରଖନ୍ତୁ କିମ୍ବା ଯଦି ଏହା ସମ୍ଭବ ହୋଇପାରୁନାହିଁ, ତେବେ ଛୋଟ ରୂପା କିମ୍ବା ମାଟିର ଗାଈ ଓ ବାଛୁରୀ ମୂର୍ତ୍ତି ଆଣି ଠାକୁରଙ୍କ ପାଖରେ ସ୍ଥାପିତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବା ସହିତ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଦ୍ୱିତୀୟରେ, ଭଗବାନ ଶ୍ରୀକୃଷ୍ଣଙ୍କ କାଇଁଚ ମାଳ ଅର୍ପଣ କରନ୍ତୁ ଏବଂ ପରେ ଯଦି ଚାହିଁବେ ସେହି ମାଳକୁ ନିଜେ ଧାରଣ କରିପାରିବେ କିମ୍ବା ସେହି କାଇଁଚ ମାଳିର ଦାନାକୁ ଏକ ହଳଦିଆ କିମ୍ବା ସବୁଜ କପଡ଼ାରେ ବାନ୍ଧି ନିଜ ସିନ୍ଦୁକରେ ରଖିପାରିବେ। ଏପରି କରିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ତୃତୀୟରେ, ସେହିଦିନ ଠାକୁରଙ୍କ ପାଖରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣି ସ୍ଥାପନ କରିବା ଉଚିତ ଏବଂ ଶଙ୍ଖରେ କ୍ଷୀର ନେଇ ଭଗବାନ ଶ୍ରୀକୃଷ୍ଣଙ୍କ ଅଭିଷେକ କରିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିବା ସହିତ ଆପଣ ଋଣ, ରୋଗ ଓ ଦାରିଦ୍ର୍ୟରୁ ମୁକ୍ତ ହୋଇପାରିବେ। ଚତୁର୍ଥରେ, ସେହିଦିନ ଘରକୁ ବଇଁଶୀ ଆଣି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରନ୍ତୁ, କାରଣ ବଇଁଶୀ ଭଗବାନ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ହୋଇଥାଏ। ଏବଂ ତା ପରଦିନ ସେ ବଇଁଶୀକୁ ଆପଣଙ୍କ ଘରର ପୂର୍ବ ଦିଗର କାନ୍ଥରେ ଲଗାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥାଏ, ତେବେ ସେହି ବଇଁଶୀକୁ ନିଜ ଶୋଇବା ବେଡରୁମରେ ଆଣି ରଖିଦିଅନ୍ତୁ। ପଞ୍ଚମରେ, ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋମତୀ ଚକ୍ର ଅର୍ପଣ କରନ୍ତୁ। ଆପଣଙ୍କ ବ୍ୟବସାୟ କିମ୍ବା ଚାକିରିରେ ଉନ୍ନତି ଚାହୁଁଥିଲେ ଜନ୍ମାଷ୍ଟମୀ ଦିନ 11ଟି ଗୋମତୀ ଚକ୍ର ନେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କଲେ ଆପଣଙ୍କର ମନୋବାଞ୍ଛା ଅବଶ୍ୟ ପୂରଣ ହେବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।